ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ।
ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ଚାଲିଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ନିଶା ମଙ୍ଗଳବାର ଓଷା କରାଯାଏ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି ନିଶା ମଙ୍ଗଳବାରର ସମ୍ପୂର୍ଣ୍ଣ ଷ୍ଟୋରି। ବର୍ତ୍ତମାନ ମୁଁ ଏବେ କ'ଣ କରିବି, ବହିର ପୁରାଣ ପଢ଼ିକି ଶୁଣେଇବି। ମୋ ଚ୍ୟାନେଲରେ ମୁଁ କହିଥିଲି, ସେଇ ଯେଉଁ ଷ୍ଟୋରିଟା ଅପଲୋଡ଼ କରିଥିଲି, ସେଥିରେ କହିଥିଲି ଯେତେ ବି କଷ୍ଟ ହଉ ପଛେ ମୁଁ ପୁରାଣ ବହିର ଶୁଣେଇବି। କାହିଁକି ନା ମୁଁ ୟୁଟ୍ୟୁବରେ ବହୁତ ଖୋଜିବା ପାଇଁ ଟ୍ରାଏ କଲି ଯେ ପୁରାଣଟା ଯେମିତି ଆମେ ନର୍ମାଲି ଘରେ ପଢ଼ୁଛେ, ସେଇ ଟାଇପ୍ର କିଛି ଭିଡ଼ିଓ ପାଇଲେ ମୋତେ ଆଉ ପଢ଼ିବା ପାଇଁ କଷ୍ଟ ହେବନି। ଆମେ ଯେଉଁ ମନ୍ଦିରରେ ପୂଜା କରୁଛେ, ମନ୍ଦିରରେ କ'ଣ ଜଣେ ଦୁଇଟା ମାଉସୀ, ମୁଁ ଯେଉଁଠି ପୂଜା କରୁଥିଲି ଦୁଇଟା ମାଉସୀ ପୂଜା କରୁଥିଲେ, ପଢ଼ୁଥିଲେ ବହି। ଆମେ ସମସ୍ତେ କିଏ ନଡ଼ିଆ କରୁଥିଲୁ, କିଏ ଝୁଣା ଦେଉଥିଲେ, ଏମିତି କରୁଥିଲୁ। ତ ବହୁତ ଭଲ ଲାଗୁଥିଲା। ଆପଣମାନେ ମୋ ଭିଡ଼ିଓରେ ବି ଦେଖିପାରୁଥିବେ ଆମେ କେମିତି ଗ୍ରୁପ୍ ହେଇ କରୁଥିଲୁ। ତ ମନ୍ଦିର ଦୂର ହେଇଗଲା, ତ ସେଥିପାଇଁ ମୁଁ ଭାବିଲି ଘରେ ତ ମାଆଙ୍କୁ ବସେଇକି, ଏଇଠି ମା ମଙ୍ଗଳାଙ୍କୁ ବସେଇକି ମୁଁ ପୂଜା କରୁଛି, ତ ଏକୁଟିଆ ନଡ଼ିଆ କୋରା ଆମେ ଦୁଇ ତିନି ଯା ହେଇଛୁ, ହେଲେ ତିନି ଯା ହେଇଛୁ, ହେଲେ ବି ବହି ପଢ଼ିଲା ଆସି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଭାବିଲି ପୁରାଣଟା ଅପଲୋଡ଼ କରିଦେଲେ, ସମ୍ପୂର୍ଣ୍ଣ ନିଶା ମଙ୍ଗଳବାର ଓଷାର ସମ୍ପୂର୍ଣ୍ଣ ଖୁଲଣା ସୁନ୍ଦରୀ ପୁରାଣ ଅପଲୋଡ଼ କରିଦେଲେ ଯେତେବେଳେ ବି ମୁଁ ଅନ୍ କରିବି ଶୁଣିବା। ତ ଆପଣମାନେ ବି ଶୁଣିବେ, ସମସ୍ତେ ଶୁଣିବେ। ଆଉ ଯଦି କିଛି ଭୁଲ ଥିବ କି ଠିକ୍ ଥିବ, ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଛୋଟ ଲାଇକ୍ ନିହାତି ଭାବେ କରିବେ। ଆଉ ଯଦି କିଛି ଭୁଲ ଅଛି, ଆପଣଙ୍କର ସାନ ଭଉଣୀ ହଉ କି ବଡ଼ ଭଉଣୀ ହଉ କି ଝିଅ ହଉ, ଏମିତି ଭାବି ମୋର ଭୁଲଟାକୁ କ୍ଷମା କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ ପାଳିର ପାର୍ଟ 2। ପ୍ରଥମ ପାଳିରେ ଯେତେଟା ପାର୍ଟ ହେବ, ମୁଁ ଗୋଟେ ଗୋଟେ ପାର୍ଟ କରିକି ଅପଲୋଡ଼ କରିବି। ଏଇ ଆଶ୍ୱିନ ମାସରେ ବହିଟା ସମ୍ପୂର୍ଣ୍ଣ ଖୁଲଣା ସୁନ୍ଦରୀ ପୁରାଣଟା ଅପଲୋଡ଼ କରିଦେବି। ଆଉ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ।
ତମ ଛାନ୍ଦ, ରାଗ ମଙ୍ଗଳ। ଶୁଣ ହେ ସୁଜନମାନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ କଥା ଯେବେ କହୁଅଛି ମୁହିଁ। ସୁମନା ଦାସୀ କି ରାଣୀ ବୋଲଇ ବଚନ, ଖୁଲଣାକୁ ମୋ ପାଖକୁ ବେଗେ ଡାକି ଆଣ। ଖୁଲଣାକୁ ଯେ ନୟନା ପାଖକୁ ରାଇଲା, ମଧୁର କରିଣ ତାକୁ ବଚନ ବୋଇଲା। ସ୍ୱାମୀର ବାରତା ଆସି ମିଳିଲା ଏବେ, ବନ୍ଦୀରେ ରହିଲେ କାନ୍ତ ଆସିବେ କି ଏବେ? କଥା ଏ କହିବି କରିପାରିବୁ କି ତୁହି, ତୋହ କଥା ଅବସ୍ଥା ଲୋ ଲେଖିଅଛି ସେହି। ଖୁଲଣା ବୋଲଇ ଆଗ ଶୁଣଲ ପାଟରାଣୀ, ମାତାର ସମାନ ତୁ ଗୋ ମୋ ବଡ଼ ଭଉଣୀ। ତୁ ଯାହା କହିବୁ ତାହା କରିବି ଅବଶ୍ୟ, ସଂଶୟ ଫିଟାଇ ତୁ ଗୋ କହ ମୋର ପାଶ। ନୟନା ବୋଲେ ଖୁଲଣା ଶୁଣ ମୋ ଉତ୍ତର, ଆଜହୁଁ ତୁ ଆଜ୍ଞାବତୀ ହୋଇବୁ ମୋହର। ରୋଷେଇଶାଳାକୁ ତୁଲ ନୀତି ଦେବୁ ପାଣି, ନହିଲେ ତୋହର ଶିର ପକାଇବି ହାଣି। ସଉତୁଣୀ ପଣ ଯେ ଲୋ ଫିଟିଲା ମୋହର, ମନର ଏହା ବିଚାର ଡାକିଲା କୁମ୍ଭାର। ବୋଇଲା ଲୋ ଚକ୍ରୀସୁତ ମୋର ବୋଲ କର, ମାଠିଆ ଗୋଟିଏ ଆଣିଆ ଆଜ୍ଞା ଦେ ମୋହର। 60 ପଉଟି ପାଣି ଧରିବ ତହିଁରେ, ଏମନ୍ତ ମାଠିଆ ଗୋଟି ଦିଅ ମୋ ଛାମୁରେ। ତାହା ଶୁଣି ଚକ୍ରୀସୁତ ହରଷ ହୋଇଲା, ଆଜ୍ଞା ପରମାଣେ ଆଣି ଦେବଇଁ ବୋଇଲା। ଚକ୍ରୀସୁତ ନାମ ଯେ ଅଟଇ ଶ୍ରୀଧର, ଆପଣା ପୁରକୁ ବେଗେ ଗଲା ତତପର। 10 5 ଜଣ ବନ୍ଧୁ କୁଟୁମ୍ବ ଚଳାଇ, 17 ଦିନରେ କୁମ୍ଭ ନିର୍ମାଣିଲା ସେହି। ନୟନା ଛାମୁରେ ତାହା ନେଇ ସମର୍ପିଲା, ସୁନା ବଳା ଶିରିପା ଯେ ଅନେକ ଆଣିଲା। ପାଞ୍ଚ ବଖରା ଘର ସେ ଗୋଟିକ ମାଠିଆ, ଦେଖିକରି ନୟନାର ତୋଷ ହେଲା ହିଆ। ଖୁଲଣା ସୁନ୍ଦରୀ କର୍ମ ଗୋଟି ହେଲା ବାମ, ଦେଖି ନଗ୍ର ଲୋକ ସର୍ବେ ହୋଇଲେ ଜାମ। ଧୀବର ଭିକାରୀ ଯେ ଉଡ଼ିଲା ସାହସ, ସପ୍ତମ ଛାନ୍ଦକୁ ଏହିଠାରେ କଲା ଶେଷ। ଅଷ୍ଟମ ଛାନ୍ଦ, ରାଗ ମଙ୍ଗଳା। ଖୁଲଣାକୁ ନୟନା ଯେ ପାଖକୁ ରାଇଲା, ନିଅ ସେ ମାଠିଆ ପାଣି ଆଣଲ ବୋଇଲା। ଏହି କୁମ୍ଭେ ଯେବେ ତୁଲ ନଦୀ ବୁଟି ପାଣି, ନିଶ୍ଚୟ ତୋହର ଶିର ପକାଇବି ହାଣି। ଦେଖି ଖୁଲଣା ସୁନ୍ଦରୀ ଭୂମିରେ ପଡ଼ିଲା, ନିଜ ହସ୍ତ ନେଇ ସେ ଯେ କପାଳେ ମାଇଲା। ପୋଡ଼ୁ ମୋ ଅଭାଗ୍ୟ କର୍ମ କହିବି କାହାକୁ, ଏହା କହି ସୁମରିଲା ମଙ୍ଗଳା ମାଙ୍କୁ। ଜଗତ ଜନନୀ ତାର ଦୁଃଖ ଯେ ଜାଣିଲେ, ଆକାଶ ମାର୍ଗରେ ଥାଇ ତାହାଙ୍କୁ ବୋଇଲେ। କିମ୍ପାଇ ଖୁଲଣା ତୁହି ହେଉଛୁ ଆତର, ଏ ତୁମ୍ଭର ପାଣି ତୁ ଆଣ ଦୋଷ ଚିତ। ମଲ୍ଲି ଫୁଲ ପରାଏ ଉଆସ କରାଇବି, ଯେବେ ତୋର ଦୁଃଖ ପଡ଼ିବ ମୁହିଁ ତହିଁରୁ ରଖିବି।
ଏକଥାକୁ ତୁ ଭାବନା କରୁ କାହିଁ ପାହିଁ, ମୁହିଁ ଥିଲେ ଦୁରିତ ତୋହର କିଛି ନାହିଁ। ଏମନ୍ତ ସ୍ୱନରେ କହି ସାଗର ନନ୍ଦିନୀ, ଏତେ ଏତେ କଥା କେହି ନ ଜାଣନ୍ତି ପୁଣି। ଅଷ୍ଟବେତାଳଙ୍କୁ ରାଇ ମଙ୍ଗଳା ବୋଲନ୍ତି, ଖୁଲଣା ନିକଟେ ତୁମ୍ଭେ ଯାଅରେ ତଡ଼ତି। ଦଣ୍ଡ ଦେଉଅଛି ତାକୁ ନୟନା ସୁନ୍ଦରୀ, କଳସୀ ଗୋଟିଏ 60 ପଉଟି ଭାରି, ତହିଁରେ ପାଣି ପୁରାଇ ଦେବ ସେ ଖୁଲଣା। ତୁମ୍ଭେମାନେ ଶୂନ୍ୟରେ ଥିବ ସିନା, ଦୁଃଖ ଜନେ ନ ପାଇବେ ଖୁଲଣା ସୁନ୍ଦରୀ। ଉଛୁର ନ କରି ବେଗେ ଯାଅ ଶୀଘ୍ର କରି, ମୋହଠାରେ ଶତ ଗୁଣେ ସେବା ତାକୁ କର। ଖୁଲଣା ସୁନ୍ଦରୀ ଅଟେ ଦୁହିତା ମୋହର। ତାହା ଶୁଣି ବେତାଳ ଯେ ହରଷ ହୋଇଲେ, ମାତାଙ୍କୁ ମେଲାଣି ମାଗି ବେଗେ ଚଳିଗଲେ। ଅଷ୍ଟମ ଛାନ୍ଦ ଏଠାରେ ସମ୍ପୂର୍ଣ୍ଣ ହୋଇଲା, ଧୀବର ଭିକାରୀ ଏହା ଗୀତରେ ଗାଇଲା। ନବମ ଛାନ୍ଦ, ରାଗ ଚୋଖୀ। ଶୁଣ ହେ ସୁଜନ ଜନ, ଏଥୁ ଅନ୍ତେ କଥା ମାନ, ଯେତେକ ହୋଇଲା ମୁଁ କହୁଛି ବୁଝାଇ। ଅଷ୍ଟବେତାଳ ଅଇଲେ ଖୁଲଣା ଦେହେ ରହିଲେ, ସିଂହର ପରାକ୍ରମେ ପୁଣି ତାହାର ହୋଇ। କେ ଜାଣେ ସେ କିସ କରିବ, ମେରୁକି ଉଠାଇ ସେ କି ପକାଇ ଦେବ। ଖୁଲଣା ସୁନ୍ଦରୀ ଯାଇ ନୟନା ଅଗ୍ରତେ କହି, ମଧୁକ ଭଉଣୀ ତତେ ନ ଲାଗେ ଆଉ। ଏକେ ଗର୍ବ ସେ ମୋହରି ଭାରି ଅଟଇ ସବୁରି, କେମନ୍ତ ପ୍ରକାର ମତେ ଏ ଭାଷା କହୁ। ମୁଁ ସାନ ଭଉଣୀ ତୋହର, ବାରେ ମୋ ବଚନ ଘେନ କର ତୁମର ବଚନ। କେମନ୍ତ ପ୍ରକାର ତତେ ହୋଇବ ପାର, ମାନବ ହୋଇ କେ ଗୋଟି ଆଣିବ 80 ପଉଟି। ଏକା କୁମ୍ଭକରେ ଥରେ ପୁରାଇ ନୀର, ବିଚାରକୁ ଆଣ ତୁରିତେ। ମିଥ୍ୟା ଯେବେ ହେଲେ ଦଣ୍ଡ ଦିଅ ତୁ ମତେ। ଶୁଣି ନୟନା ବୋଲଇ, ନିଶ୍ଚେ ତତେ ମାରିବହିଁ, ଚିରିବି ଗର୍ଭୁ ତୋହର ବାଳକ କାଢ଼ି, ନ ରଖିବି ଏ ରାଜ୍ୟରେ, ଘଉଡ଼ାଇ ଦେବି ଦୂରେ। ନହିଲେ ମୁଁ ପକାଇବି ତୋ ମୁଣ୍ଡ ମୋଡ଼ି, ଢିଙ୍କିରେ ପୁରାଇ କୁଟିବି, ଶିଳରେ ପକାଇ ତୁଳା ପ୍ରାୟ ବାଟିବି। ଏ ବଚନ ଶୁଣି କରି ମୁଖରୁ ବାଣୀ ନ ସୁରି, ଧର୍ମକୁ ସେ ସାକ୍ଷୀ ଦେଇ କୁମ୍ଭ ଧଇଲା। ମଙ୍ଗଳା ନାମ ସୁମରି ପଥ ଚାଲେ ଅନୁସରି, ଗଣ୍ଡୁକୀ ନଦୀରେ ଯାଇ ପ୍ରବେଶ ହେଲା। କୁମ୍ଭକୁ ବୁଡ଼ାଇ ପାଣିରେ ନେଇ କରି ବସାଇଲା କାଖ ଉପରେ। ଯାକୁ ସାହା ହର ନାରୀ ତାକୁ କାହିଁ ହେବ ଭାରି, ମଲ୍ଲି କୁସୁମ ପରାଏ ଲାଗଇ ତାକୁ। ଦେଖନ୍ତି ଜନ ସଂସାର କରୁଛନ୍ତି ହାହାକାର, ଜଳ ନେଉଅଛି ସେ ନୟନା ପାଶକୁ ଖଣ୍ଡେ ଦୂରେ ହେଲା ରଖି। କର୍ମ ଏ ମୋହର ବୋଲି ବୋଲେ ସୁମୁଖୀ, ଖୁଲଣା ବଦନ ଚାହିଁ ନୟନା ସୁନ୍ଦରୀ କହି, ମୋହର ବଦନ ତୁଲ ଶୁଣ ଭଉଣୀ, ଏ କୁମ୍ଭ ତିନି ସାଙ୍ଗରେ ଆଣିଥିଲେ ସେ କୁମ୍ଭାର, କେମନ୍ତ ପାଣି ଆଣିଲୁ ସେଥିରେ ପୁଣି। ଜାଣିଲି ମୁଁ ତୋହରି କଥା, ତୁହି ନିଶ୍ଚୟ ଜାଣୁଲ ହୁନ୍ଦର ବ୍ୟବସ୍ଥା। ଖୁଲଣା ବୁଲେ ଭଉଣୀ, ମୁଁ ତ ସ୍ୱଭାବେ ଦୁଃଖିନୀ, କାହିଁ ହୁନ୍ଦର ଶିଖିବି ଅବଳା ପୁଣି। ତୁହି ଦେଉ ଏତେ ଦୁଃଖ, ହେଉ ମୋଠାରେ ବିମୁଖ, ସୁଦୟା ନ କରୁ ଦିନେ ମୋଠାରେ ପୁଣି। 5 ମାସ ମୋହ ଗର୍ଭରେ ଯେ ଏ ଦୁଃଖ ଦେଉଛୁ, ଦୟା ନାହିଁ ତୋଠାରେ। ମୁଁ ତ ଛନ୍ଦ ନ ଜାଣଇ, ମତେ ସାହା ମହାମାଇ। ତାହାର ବ୍ୟତତେ ମୁଁ ଯେ ନ ଜାଣେ କିଛି, ତୁ ଯେବେ ଦେଉ କଷଣ ତାହା ମୁଁ ସହିଲି ପୁଣି। ଏତେକୁ ସିନା ମୋର ଧରମ ଅଛି, ହେଉ ପଛେ ମୋ ଦେହ ସହୁ ସହୁ, ବଡ଼ ଲୋକପଣ ତୋର ସର୍ବଦା ରହୁ। ଏମନ୍ତ ଖୁଲଣା କହି ଗଲା ସେ ଅନ୍ତର ହୋଇ। ବେତାଳମାନେ ତାହାର ଗୃହକୁ ଗଲେ, ପ୍ରବେଶ ମଙ୍ଗଳା ପାଶେ ଦର୍ଶନ କଲେ ତୋଷେ। ସକଳ ବାରତା ସେ ବୁଝାଇ କହିଲେ, ଯହୁଁ ଆଜ୍ଞା ଦେଲେ ମା ତୁମ୍ଭେ ଖୁଲଣା ସୁନ୍ଦରୀ, ଦୁଃଖ ଫେଡ଼ିଲୁ ଆମ୍ଭେ। ଶୁଣି ମଙ୍ଗଳା ହରଷ ନିଶ୍ଚିନ୍ତେ କରିଲେ ବାସ। ଏଥୁ ଅନ୍ତେ କଥା ଯେତେ ଶୁଣ ସୁଜନେ, ନୟନା ସୁନ୍ଦରୀ ପୁଣି କୁମ୍ଭାରକୁ ଡାକି ଆଣି ମଧୁର କରିଣ କହେ ଧୀରେ ବଚନ, ତୁମ୍ଭେଟି ଏମନ୍ତ କରିବ, ଲୁହାର ଢିଙ୍କି ଗୋଟିଏ ଗଢ଼ିଣ ଦେବ। ଶୁଣି କମାର ବୋଇଲା, ଏକି ବିପରୀତ ହେଲା, କେମନ୍ତ ଗଢ଼ିବୁ ଆମ୍ଭେ ଢିଙ୍କି ଲୁହାରେ? ଯେଉଁ ରାଜ୍ୟରେ ଅବୁଝା ଯୁବତୀ ହୋଇଛି ରାଜା, ସେ ରାଜ୍ୟରେ ବିପତ୍ତି ପଡ଼ିବ ନିଜରେ। ନ ରହିଲୁ ତୁମ୍ଭ ରାଜ୍ୟରେ, ପଳାଇ ପଳାଇ ଯାଉଛୁ ଆମ୍ଭେ କହି ଛାମୁରେ। ଅନ୍ୟାୟ କଥା ଆଚରି ଲୁହା ଢିଙ୍କି ଗଢ଼ି କରି ଖୁଲଣାକୁ କୁଟାଇବେ ତହିଁରେ ଧାନ। ଏ କେଉଁ ଦେଶରେ ଅଛି ମାନବ ଏହା କରିଛି? ଏ ଅବା କେଉଁ ସାଆନ୍ତପଣ? ବିଧାତା ଧର୍ମ ରକ୍ଷା କଥାକୁ କର। ଏମନ୍ତ ପ୍ରକାର ଯେ ବୋଲଇ କମାର। ଶୁଣି ନୟନା ସୁନ୍ଦରୀ କୋପେ କହେ ଖର କରି, ସେ ଦୁଃଖ ପାଇଲା ତୁମ୍ଭରି ଯେ। କି ଗଲା ତୁମ୍ଭ ମୋ ବଚନ କର, ଢିଙ୍କି ଦିଅ ତତପର। ଆଜି ଆଣି କରି ତୁମ୍ଭେ ଦିଅ ବୋଇଲା, ନହିଲେ ତୁମ୍ଭକୁ ମାରିବି ପୁତ୍ର ଦାରା ସହିତେ ସକଳ ନାଶିବି। ଶୁଣି କମାର ବୋଲଇ, ନିଶ୍ଚେ ଆଣିଦେବି ମୁହିଁ। ଏଥକୁ କିମ୍ପାଇଁ କୋପ କରୁଛ ତୁମ୍ଭେ ଅବିଚାର କଥା ବୋଲି ସେଥିପାଇଁ ମୁଁ କହିଲି। ତାହିଁକି ଆମ୍ଭର ଦୋଷ ହୋଇଲା ଯେବେ, ତୁମ୍ଭ ଇଚ୍ଛା ଯାହା ହିଁ କର। ଆମ୍ଭର କି ଗଲା ଏତେ ଶୁଚି ମାତର। ତୁମ୍ଭ ଆଜ୍ଞା ନିଶ୍ଚେ ଘେନି ଢିଙ୍କି ଗୋଟି ଦେବୁ ଆଣି। ଏମନ୍ତ କହିଣ ଯେ କମାର ଚଳିଲା ସେଠାବରୁ ଗଲା ଖରେ। ଯାଇ ନ ମିଳିଲା ଘରେ, ପାଞ୍ଚ ସାତ କମାରକୁ ଡାକି ଆଣିଲା। ଗଢ଼ିଲେ ସେ ଲୁହାର ଢିଙ୍କି, 70 ମହଣ ଭାରି ଅଟଇ ସେଇ ଢିଙ୍କି। ଚାରି ସଙ୍ଗୀ ଢିଙ୍କି ନେଇ ନୟନା ଛାମୁରେ ଦେଇ ବୋଲଇ, ଗୋ ମାତା ମୋ ଦୋଷ କ୍ଷମା କର, ଢିଙ୍କି ଗୋଟି ଦେଲୁ ଆଣି। ହରଷେ କର ମେଲାଣି, ଦେଖି କରି ହରଷ ନୟନା ସୁନ୍ଦରୀ ଶାଢ଼ୀ ଶିଳ୍ପା ସେ ଦେଲା ଯହୁଁ, ହରଷ ହୋଇ କମାର ଚଳିଲା ତହୁଁ। ସେ ଢିଙ୍କି ଦେଖି ହରଷ ନୟନା ମନରେ ତୋଷ, ଖୁଲଣା ସୁନ୍ଦରୀ କି ସେ ପାଶକୁ ରାଇ ବୋଇଲା, ମୋ ଆଜ୍ଞା ଘେନ ଏ ଢିଙ୍କିରେ କୁଟ ଧାନ, ନହିଲେ ତୋର ପରାଣ ଘେନିବି ମୁହିଁ। ଖୁଲଣା ତା ବଚନ ଶୁଣି ବେନି ନେତ୍ର ତାହାର ଯେ ବହୁଛି ପାଣି, ବୋଲେ ଜ୍ୟେଷ୍ଠ ଭଗ୍ନୀ ମୋର କଥାକୁ ଯେ ନ୍ୟାୟ କର, କେମନ୍ତ କୁଟିବି ମୁଁ ଯେ ଏଥିରେ ଧାନ? ଏକା ଜଣକରେ ମୁହିଁ ଏହାକୁ କି କୁଟିବହିଁ? ଏକଥାକୁ ବିଚାର ତୁ ନ କରୁ ମନୁ। ଏବେ ଗର୍ଭବାସ ମୋହରି, ଏ ଦଶା କପାଳେ ଅଛି ଏ ନରହରି। ଦାରୁଣ ମନ୍ଦ ଦଇବ, ଏ ଦୁଃଖ କିଏ ସହିବ? ପଡ଼ିଯାଉ ସିନା ମୋର କପାଳ କଥା। ଏକେ ମୁଁ ରାଜକୁମାରୀ, ଅଳ୍ପ ବୟସ ମୋହରି, ଏ କାଳରେ ବିଦେଶରେ ରହିଲେ ଭର୍ତ୍ତା। ଭଉଣୀ ଦେଉଛି ଏ ଦୁଃଖ, ଭୋଗ କରି ନ ପାରିଲି ମୁଁ ଦିନେ ସୁଖ। ରାଜଜେମା ହୋଇଥିଲି, ରାଜାଙ୍କୁ ବିବାହ ହୋଇଲି, ଦରିଦ୍ର ସମାନ ଦୁଃଖ ପଡ଼ିଲା ମୋତେ। ମୋର ମରିବାକୁ ଡର ନାହିଁ ହୃଦୟ ଭିତରେ, କେବଳ ବାଳକ ଅଛି ମୋ ଗର୍ଭେ ଗତେ। ତାକୁ ବାରେ ରଖ ମଙ୍ଗଳା, ମୋହର ପଶ୍ଚାତେ ପ୍ରାଣ ଗଲେଟି ଗଲା। ଏତେ ଦୁଃଖ ସହି କରି ପୁତ୍ରକୁ ଗର୍ଭରେ ଧରି, ଯଦି ନ ଦେଖିବି ମୁହିଁ ନନ୍ଦନ ମୁଖ, କି ହେବ ଏ ରାଜ୍ୟେ ଥିଲେ? ପଳାଇବି ଅଟେ ଭଲେ, ପଡ଼ିଯାଉ କି ନା ଏଥି ଏତେକ ସୁଖ। ଖୁଲଣାର ଆରତ ଶୁଣି ଶୂନ୍ୟରେ ଥାଇ ମଙ୍ଗଳା ବୋଲନ୍ତି ବାଣୀ, କିମ୍ପା ତୁ ଆରତ ହେଉ, ମନରେ ହରଷ ନହୁ? ସବୁବେଳେ କରୁଛୁ ବିରସ ବଦନ, ଏକି ତୋର ବିପରୀତ? ମୋଠାରେ ଲଗାଇ ଚିତ୍ତ, ମୁଁ ସିନା କରିବି ତ ଦୁର୍ଗତି ଦହନ। କିଛି ଚିନ୍ତା ନ କର ତୁହି, ସୁଖେ ତୁ ଢିଙ୍କିରେ ଧାନ କୁଟେଲ ଯାଇ। ଏମନ୍ତ କହିଲେ ତାକୁ ମଙ୍ଗଳା ଗଲେ ପୁରକୁ, ଅଷ୍ଟବେତାଳକୁ ଯାଇ ବୋଇଲେ ବାଣୀ, ତୁମ୍ଭେ ଏହି କ୍ଷଣି ଯାଅ, ଖୁଲଣା ନିକଟେ ରହ, ବିପତ୍ତି ଦେଉଛି ତାକୁ ବଡ଼ ଭଉଣୀ। ଲୁହା ଢିଙ୍କି ଗଢ଼ିଛି ଆଣି, ବୋଇଲା ଏଥିରେ ଧାନ କୁଟେଲ ଯାଇ। ତୁମ୍ଭେ ଯେଉଁମାନେ ବେଗେ ଯିବ, ଅଦୃଶ୍ୟ ହୋଇବଟି। ଖୁଲଣା ସଙ୍ଗକୁ ବଳ ହେବ ସମସ୍ତ, କୁଟି ସାରିଲେ ସେ ଧାନ ଆସିବ ମୋ ସନ୍ନିଧାନ। ମଙ୍ଗଳା ଯହୁଁ କହିଲେ ତାଙ୍କ ଅଗ୍ରତେ ବେତାଳ ଯେ ପାଦେ ପଡ଼ିଲେ। ଧାଇଁ ଯାଇ ଖୁଲଣାର ପାଶେ ମିଳିଲେ, ତା ଅଙ୍ଗରେ କଲେ ଘର। ଉଛାଟ ମନ ତାହାର ସଜ ହୋଇଲାକ ତହିଁ ଘରୁ ବାହାରି 17 ଭରଣ ଧାନ କୁଟିଲାକ ଏକ ଦିନେ ଢିଙ୍କିରେ ପୁରାଇଣ ଖୁଲଣା ସୁନ୍ଦରୀ। ସେହିଠାରୁ ଚାଉଳ ଦେଲା ଧୀବର ଭିକାରୀ ବସି ପଦ ଯୋଡ଼ିଲା। ଦଶମ ଛାନ୍ଦ, ରାଗ ଚିଟାଉ ବାଣୀ। ଖୁଲଣା ରୀତି ଦେଖିଣ ଯୁବତୀ ଅତ୍ୟନ୍ତ କାତର ହେଲା, ହିଆ ଦମ ଦମ ଦମୁ ଝମୁ ଝମୁ ଝମ ପ୍ରକୋପରେ ସେ ବୋଇଲା, ଲୋ ତୁ ତ କହ ମୋର ଆଗେ ସତ୍ୟ, କି ମନ୍ତ୍ର ତୁ ଜାଣୁ ଅବାଚିତ? ନହିଲେ କି ତୁହି ଏକ ଗୋଟି ହୋଇ ନୟନା ବିକ୍ରମ କରୁଛୁ? 70 ମହଣ ଢିଙ୍କି ଗୋଟା ପୁଣି ଏକାକୀ ତୁହି ଟେକୁଛୁ ଲୋ। କହ ମୋର ମନରୁ ଯାଉ ସନ୍ଦେହ, ଏବେ କେଣେ ଯିବୁ ରହ ରହ। ଖୁଲଣା ବୋଇଲା, ଶୁଣି ଭଗ୍ନୀ ତୁହି, ନ ଜାଣହି ମୁହିଁ ଛନ୍ଦ। ଅଦୋଷରେ ମତେ ଏତେ ଦଣ୍ଡ ଦେଇ ଲଗାଇଛୁ କେତେ ଫନ୍ଦ ଗୋ। ଯେତେ ତୁହି କଷଣ ଦେଉଛୁ ମତେ, ଚିନ୍ତା ଗର୍ଭବାସ ଲାଗେ ମୋତେ। ତତେ କି କହିବି ଅଦୃଷ୍ଟରେ ମୋର ଆଦରିଛି ସର୍ବକଥା। କେୟା ନ କରିବ ଦୟା କରେ, ଯାହା ଲେଖିଛି ମନ୍ଦ ବିଧାତା ଲୋ। କପାଳରେ ଯାହା ଲେଖିଛି ମନ୍ଦ ବିଧାତା ଲୋ।
ପୂର୍ବେ ତାହା କେ ଆନ କରିବ ଏବେ, ତୋର କି ଦୋଷ କରିଛି କେବେ, ମୋତେ ମଙ୍ଗଳା ମାତା ରଖିବ। ଏ ବଚନ ଶୁଣି ନୟନା ସୁନ୍ଦରୀ କୋପେ ବଚନ ବୋଇଲା। ଆଜହୁଁ ମୋହର ଛେଳି ରଖ ଯାଇ। ଯଷ୍ଟି ଖଣ୍ଡି ଏକ ଦେଲା ସେ ଆଣି। ତାକୁ ବୋଇଲା ସେ କୋପେ ବାଣୀ, ଯେତେ ଅଳଙ୍କାର ଅଛି ପୁଣି ମୋତେ କାଢ଼ି ଦିଅ ଏହି କ୍ଷଣି। ତା ଶୁଣି ଖୁଲଣା ମନରେ ପୁରୁଣା ପୁରୁଣା ତକ୍ଷଣେ ଉଠି ବସିଲା। ଯେତେ ଅଳଙ୍କାର ହୃଦୟରେ ଥିଲା ସକଳ ତହିଁ କାଢ଼ିଲା ସେ ନାରୀ। ଗଳାରୁ କାଢ଼ିଲା ଚାପ ସାରି, ମସ୍ତକରୁ କାଢ଼ିଲା ଚଉଁରୀ, ପୁଣି କାଢ଼ିଲା ଦେଲା ଦୋସରି। କଟି ତଟରୁ ସେ କିଙ୍କିଣୀ କାଢ଼ିଲା, ରତ୍ନ ମୁଦିକି କାଢ଼ିଲା। ବେନି ହସ୍ତରୁ ସେ ଚୁଡ଼ି କାଢ଼ି ଦେଇ ସୂତା ଖଣ୍ଡିକ ବାନ୍ଧିଲା ସେ ରୋଷେ। ଅଳଙ୍କାରକୁ ଦେଲା ତା ପାଶେ, ରୂପ ତାହାର ଅଶୋଭା ଦିଶେ। ସେହି ଦିବ୍ୟ ଅଳଙ୍କାରକୁ ନେଇଣ କନା ଖଣ୍ଡେ ଦେଲା ତାର। କହି ବସିଲେ ତା ସରମ ହୋଇବ, ପଡ଼ିଛି ଖଣ୍ଡି ସତର ସେ। କଲା ତାକୁ ଶୁକ୍ଳ ବସ୍ତ୍ର ନ ମିଳିଲା, କିବା ପଙ୍କରେ ଗୋଳାଇ ଦେଲା। କି କରିବି ମୁହିଁ ଧର୍ମ ସାକ୍ଷୀ ଦେଇ ଢାଙ୍କିବି ମଙ୍ଗଳା ରଖ, ଡାକିବି ମଙ୍ଗଳା ରଖ। ପୋଡ଼ା ଲଲାଟେ ମୋର ଲେଖା ଥିଲା ସହିବହିଁ ଏତେ ଦୁଃଖ ଗୋ ମଲ୍ଲି ତୁମ୍ଭେ, ମଲ୍ଲି ତୁମ୍ଭେ ନ ରଖିଲେ ଭାସି ଗଲି, ଏବେ ବନସ୍ତେ ଛେଳି ରଖିଲି। ଏମନ୍ତ କହିଣ ଖୁଲଣା ସୁନ୍ଦରୀ ଠେଙ୍ଗା ଘେନି ବସିଗଲା। ଗହନ କାନନ ଭିତରକୁ ଯାଇ ଛେଳି ସାଙ୍ଗରେ ବୁଲିଲା ସେ। ବସି ଶୋକ କରୁଅଛି ଶୁଭ୍ର କେଶୀ, ଚିତ୍ତେ ମଙ୍ଗଳା ନାମକୁ ଘୋଷି। ରଖ ରଖ ମୋତେ ମଙ୍ଗଳା ମା, ତୁ ଏ ଦୁଃଖରୁ ମୋତେ ରଖ। ତୁମ୍ଭ ପଦ୍ମପାଦେ ତଳେ ଆଶ୍ରା କରି କାଳକ ନଗଲା ଦୁଃଖ ଗୋ ମାତା, କେଡ଼େ ସହିବି ଭଉଣୀ କଥା କହି। କାଳକ ନଗଲା ଦୁଃଖ ଗୋ ମାତା, କେତେ ସହିବି ଭଉଣୀ କଥା। ଏକା ହେଲା ମୋତେ ଗର୍ଭର ଚିନ୍ତା, ଗଲେ ପଛେ ଏ ଜୀବ ଯାଆନ୍ତା। ଅକାରଣେ ଭାଇ ବିଭା କରାଇ ଦେଲା ଭଉଣୀ ଘରକୁ ମୋତେ। ସୁଖ ତେଜ୍ୟା କରି ଦୁଃଖ ମୁଁ ପାଇଲି, ତୁମ୍ଭକୁ କରିବି କେତେ ଗୋ। ସେହି ଏହା ଭାଗ୍ୟରେ ଲେଖିଥିଲା ବିହି, ଶେଷ ନ ହେବ ତା କହି କହି। ତ୍ରାହି କର ବାର ସାହା ଧୋଇ, ଏହି କ୍ଷଣି ମୋର ଦୁଃଖ କେଣେ ଯାଆନ୍ତା। ଯେବେ ଯାଆନ୍ତି ପିତା ଘର ଦୋଚାରୁଣୀ ବୋଲି ସଂସାରେ କହିବ, ଏହା କି ସହିବ ମୋର ଗୋ ନହୁ। ଯେତେ ଦଣ୍ଡ ପଛେ ଦେଲେ ଦେଉ, କର୍ମ ଆଦରିଣ ଦେହ ସହୁ। ପିତା ଘର ଲୋକେ ମୋତେ ବୋଲୁଥିବେ, ଗେରସ୍ତ କେଣିକି ଗଲା। ଅତି ଅଲକ୍ଷଣୀ ଦରିଦ୍ର ହୋଇଣ ଆମ୍ଭ ଘରକୁ ଅଇଲା ସେ। ଗାଳି ଦେଲେ ଶରୀର ମୋ ଯିବ ଜଳି, ତେଣୁ ବଦନେ ଲାଗିବ କାଳି। ଏମନ୍ତ ସହସ୍ତେ ପାଶ୍ଚାନ୍ତ ଦଣ୍ଡିଲେ ଦଣ୍ଡ ଦେଇଥାନ୍ତେ ସେହୁଁ। ଏ ଅପଦୁର୍ଶନ ଶୁଣିବାକୁ ମୋତେ କଦାଚିତେ ମାତା ନହୁ ଗୋ। ଏହି ଭାବି ଭାବି ରୋଦନ କରଇ, ତାହା ଜାଣିଲେ ମଙ୍ଗଳା ମାଇ। ତତ୍କ୍ଷଣେ ଯାଇ ପ୍ରବେଶ ହୋଇଲେ ଖୁଲଣା ସୁନ୍ଦରୀ ଗତି। ବୋଇଲେ ତୁ କିମ୍ପା କରୁଛୁ ରୋଦନ, ପରଶୁରାମର ଦୁହିତି ଗୋ। ଏକା ତତେ ଏବେ ବନେ କେ ଅଛି ରଖି, ସ୍ୱୟଂ ମୁହିଁ ଏବେ ଦେବି ଦେଖା। କିମ୍ପାଇଁ ଖୁଲଣା ରୋଦନ କରୁଛୁ, ଏହା ତ କର୍ମୀ ଅଛଇ। ଯେବେ ଆନ ହେ କେହୁଁ କରିପାରେ ଦୁଃଖ, କିପରି ସହନ୍ତୁ ତୁହି ଗୋ ନାରୀ। ତତେ କରିବି ସଙ୍କଟୁ ପାରି, ଯେତେ ଦୁଃଖ ପାଇଲୁ ସୁନ୍ଦରୀ। ଅଳପ ଦିନରେ ଦୁଃଖ ତୋର ଯିବ, ମନରେ ବିରସ ନୁହେଁ। କଷ୍ଟ ନିବାରଣୀ ତୋହର କରିବି ନିଶ୍ଚୟ, ଜାତ ହେବ ପୁଅ ଗୋ ସତୀ। ତୋର ହରିବି କୋଟି ଦୁର୍ଗତି, ତୁହି ମେଦିନୀ ପାରିବୁ ଜିତି। ତୋର ଆଗରେ ନୟନା ବଧ ହେବ, ଦେଖିବୁ ବେନି ନୟନେ। ପତି ସଙ୍ଗେ ମହାସୁଖ ତୁ କରିବୁ, ପୁତ୍ର ପାଇବୁ ଯତନେ। ତା ଶୁଣି ତୋଷ ହୋଇଲା ତରୁଣୀ ମଣି, ଭାବି ଧୀବର ଭିକାରୀ ଋଣୀ। ଶୁନେ ଚଳିଗଲେ ଠାକୁରାଣୀ। ଏକାଦଶ ଛାନ୍ଦ, ରାଗ କଳସା। ଯହୁଁ ସେଠାବରୁ ମଙ୍ଗଳା ମା ଗଲେ ଚଳି, ଅରଣ୍ୟ ଭିତରୁ ସେ ବାହାର ହେଲା ବାଳି। ଖୁଲଣା ସେ ଛେଳିମାନ ସଙ୍ଗତରେ ଘେନି, ଆପଣା ମନ୍ଦିରେ ଯାଇ ମିଳିଲେ କାମିନୀ। ଗୃହାଳେ ଛେଳିମାନଙ୍କୁ ପୁରାଇଲା ନେଇ, ଖାଇବା ନିମନ୍ତେ ନୟନାକୁ ମାଗି ଯାଇ। ଆସ ଆସ ଭଉଣୀ ଗୋ ଦିଅନ୍ତୁ ଭୋଜନ, କ୍ଷୁଧାରେ ଆତୁର ମୋର ହେଉଛି ଜୀବନ। ତାହା ଶୁଣି ନୟନା ଯେ ଗଲାକ ତଡ଼ତି, ଭାତ ବୋଲି କପା ମଞ୍ଜି ଦେଲାକ ଝଡ଼ତି। ତିଅଣ ବୋଲିଣ ଦେଲା ଜଳ ଖାଲି ଆଣି, ହଳଦୀ ପୁଳାଏ ତହିଁ ଗୋଳାଇଣ ପୁଣି। ଲୁଣ ବୋଲି କରି ସେ ପାଉଁଶ ଦେଲା ଢାଳି, କର୍ମକୁ ଆଦରି ତାହା ଭୁଞ୍ଜଇ ସେ ବାଳି। ନିରାଶେ ପକାଇ ଦେଲା ବନସ୍ତ ଭିତରେ, ଛେଳି ରଖିଗଲା ପୁଣି।
ଖୁଲଣା ସୁନ୍ଦରୀ। ଦାରୁଣ ଦଇବ ତାକୁ ଯେମନ୍ତ କରିଛି, କର୍ମକୁ ଆଦରି ତାହା ଦୁଃଖ ସହିଅଛି। ଖୁଲଣାର ଘରେ ଅବା କେତେ ଧନ ନାହିଁ, କର୍ମକୁ ଆଦରି ଛେଳି ଗୁହାଳେ ବଞ୍ଚଇ। ଦିବସେ ଅସ୍ତ ବେଳରେ ଘରକୁ ଅଇଲା, ଅଟାଳି ମଧ୍ୟରେ ଛେଳି ଯତନରେ ରଖିଥିଲା। ଶୀତକାଳେ ବେନି କରି ଯାଇଣ ଧାଇଁଲା, ନେକୋଡ଼ା କନା ଖଣ୍ଡିଏ ଦେହରେ ଅଚଇ। ଖାଇଲା ନିମନ୍ତେ ଯାଇ ଭଗ୍ନୀକି ମାଇଲା, ଦିଅ ଗୋ ଭୋଜନ ମୋର ପ୍ରାଣ ଛାଡ଼ିଗଲା। ନୟନା ବୋଇଲା ତୁ ଲୋ ଭୁଞ୍ଜଇ କାହାର, ପତ୍ର ତୋଳି ତତପର ଆଣ ଧାଡ଼ି କରି। ତାହା ଶୁଣି ଖୁଲଣା ଯେ ପତ୍ର ତୋଳିଗଲା। ଦିନି ଘଡ଼ି ରାତ୍ରିରେ ସେ ପତର ତୋଳିଲା। ବାରୁଣା ବୋଲଇ ତାଳି ନାମ ଗୋଟି ତାରି। ତା ବାଡ଼ିକି ଯାଇ କରି ଖୁଲଣା ସୁନ୍ଦରୀ, ଏଣେ ନୟନା ସୁନ୍ଦରୀ ଧାଇଁ କରିଗଲା। ବାରୁଣା ବାରୁଣା ତେଲି ବୋଲି ଡାକ ଦେଲା, ତା ସାରୁ ବାଡ଼ିରେ ଚୋର ପଶିଛି ରେ ପୁଣ, ତୋହର ପୁଅକୁ ଡାକି ଦିଅ ତତକ୍ଷଣ। 18ଟା ପୁଅ ତାର ଅଟନ୍ତି ଏକୁ ଏକୁ, ଚଉପାଶେ ବେଢ଼ିଗଲେ ସାରୁ ବାଡ଼ି ଯାକ। ସେଠାରୁ ଖୋଲଣା ଯେ ବେଗେ ଚଳିଗଲା, ପତର ଗୋଟାଏ ସେ ଛିଣ୍ଡାଇ ଆଣୁଥିଲା। ଜ୍ୟେଷ୍ଠ ପୁତ୍ର ନାମ ତାର ଅଟେ ଶିରୀ ଗୋତ୍ର, ଧାଇଁ ଯାଇ ଧଇଲା ସେ ଖୁଲଣାର ହସ୍ତ। 17 ଭାଇମାନଙ୍କୁ ଡାକିଲା, ସେ ପୁଣି ଧାଇଁ ଆସିଲେ। ଚୋର ଗୋଟି ଧରି ଅଛି ଜାଣ, ତତକ୍ଷଣେ ସର୍ବେ ସେ ଯେ ବେଢ଼ିଣ ଧଇଲେ। ମନ୍ଦିରରେ ତାକୁ ନେଇ ଯାଇ ପହଞ୍ଚିଲେ। ବାରୁଣା ବୋଇଲା ଏ ଖୁଲଣା ସୁନ୍ଦରୀ, 18 ଜଣ ପଡ଼ିଲେ ପାଦ ତଳେ ତାରି। ବୋଇଲେ ଗୋ ମାତା, ଆମ୍ଭ ଦୋଷ କ୍ଷମା କର, ଚିହ୍ନି ନ ପାରିଲୁ ଆମ୍ଭେ ଅନ୍ଧାର ରାତ୍ରରେ। ଧନେଶ୍ୱର ରାଜାର ଯେ ମହେ ଦେଇ ଅଟୁ, ଆମ୍ଭେ ଯେ ପରଜା ତୋର ପାଦ ତଳେ ଖଟୁ। ନୟନା ସୁନ୍ଦରୀ ତୋତେ ଦେଇଅଛି ଦୁଃଖ, ତୁମ୍ଭର ମନ୍ଦିରେ ଅବା ନାହିଁ କେଉଁ ସୁଖ। ଏଥକୁ ଅନ୍ଧାର ରାତ୍ରେ ଅଇଲୁ କିମ୍ପାଇ? ତାହା ଶୁଣି କରି ସେହି ଖୁଲଣା କହଇ, କି କରିବି କର୍ମେ ମୋର ବାମ ଅଟେ ଯେଣୁ, ସୁଖେ ଥାନ୍ତି ଭଉଣୀ ଯେ ଦୁଃଖ ଦେଲା ତେଣୁ। ଛେଳିମାନଙ୍କୁ ମୋହର ହାତରେ ରଖାଇ, ଶୀତକାଳେ ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ନାହିଁ। ଖାଇବା ନିମନ୍ତେ ତାକୁ ମାଗିଲହିଁ ଯେଉଁ, ପତର ନେବାକୁ ମତେ ପେଶିଲା ତେହୁଁ। ଏଣୁ ତୁମ୍ଭଠାକୁ ଯେ ନୟନା ଚଳିଗଲା, ଧାଇଁ ଯାଇ ଚୋର ବୋଲି ତୁମ୍ଭକୁ କହିଲା। ଜାଣିବାରେ ତୁମ୍ଭର ଆୟତ୍ତ କିଛି ନାହିଁ, କାହିଁ ପାଇଁ ତୁମ୍ଭେ ଦୋଷ ବାଛିବହିଁ ମୁହିଁ। ଏହା ଶୁଣି ସମସ୍ତେ ଯେ ପାଦରେ ପଡ଼ିଲେ, ଥାଳି ନିଅ ମାତା ଆମ୍ଭେ ଦେଉଛୁ ବୋଇଲେ। ବସ୍ତ୍ର ଖଣ୍ଡି ଏକ ଦେଲା ତେଲିର କୁମର, ତାହା ଘେନି ଖୁଲଣା ଚଳିଲା ତତପର। ନୟନା ପାଶରେ ଯାଇ ପ୍ରବେଶ ହୋଇଲା, ଦିଅ ଗୋ ଭଉଣୀ କିଛି ଖାଇବି ବୋଇଲା। ସେ ବୋଇଲା ଏ ଥାଳିକି ପାଶକୁ ତ ପାଇଲୁ ତୁ କାହିଁ, ଚୋରି କରି କେଉଁଠାରୁ ଆଣିଅଛୁ ତୁହି? ଖୁଲଣା ବୋଇଲା ଏଡ଼େ ଅଜ୍ଞାନୀ ପାମରି ଅଟଇ ଯେ ସେହି ବୋଇଲା ଏ ଥାଳି ଲୁହ ମୋହର ଅଟଇ, ଚୋରି କରି ନେଇ ତୁହି ଭଣ୍ଡୁଅଛୁ ମତେ। ତୁହି ଭଣ୍ଡାଇଲେ ଆଜି ମୁଁ ଦେବି ତୋତେ। ଏହା କହି ନୟନାପୁରକୁ ଚଳିଗଲା। ବିମନା ବୋଲିଣ ରାଣୀ ଆଗରେ କହିଲା, ଖୁଲଣା ସୁନ୍ଦରୀ ଯେ ମାଗୁଅଛି ଗ୍ରାସ, ଅନ୍ନ ମୁଠା ଏକ ଦିଅ ଗୋଳାଇନ ବିଷ। ଏ ବଚନ ଶୁଣି କରି ଚଳିଲା ସେ ଗଲା, ଅନ୍ନ ମୁଠା ଏକ ସେ ଯେ ହସ୍ତରେ ଆଣିଲା। ସ୍ତମ୍ଭୀଭୂତ ହୋଇଣ ସେ ମନେ ବିଚାରିଲା, ଏଥିରେ କେମନ୍ତ ବିଷ ଗୋଳାଇବି ମୁହିଁ? ପୂର୍ବ ଜନ୍ମରେ ଯେତେ ମୁଁ ପାପ ଅରଜିଛି, ଏ ଜନ୍ମରେ ବାପା ରାଜା ଘରେ ଆଣ୍ଠି ଗୁଡ଼ି ହେଲି। ଜାଣୁ ଜାଣୁ ଏହା ନ କରିବି କଦାଚିତେ, ନୟନା ସୁନ୍ଦରୀ ପଛେ ମାରୁ କିନା ମତେ। ଏମନ୍ତ ବିଚାର ସେହି ଅନ୍ନ ଘେନିଗଲା, ନୟନା ସୁନ୍ଦରୀ ଆଗେ ନେଇ ଦେଇଗଲା। ତା ଦେଖି ନୟନା କହେ ବିମନାକୁ ଚାହିଁ, ଏତେ ଗୁଡ଼ା ଅନ୍ନ ତୁ ଆଣିଲୁ କାହିଁ ପାଇଁ? ଗୋଳାଇଣ ବିଷ ଦିଅ ମୋହର ଛାମୁରେ ଭୁଞ୍ଜିବାକୁ ଦିଅ ନେଇ ଖୁଲଣା ଆଗରେ। ଏ ବଚନ ଶୁଣି କରି ବିମଳା ବୋଇଲା, ଅତି ଅନ୍ୟାୟ କଥା ତୁ କାହିଁ ପାଇଁ? ଏକେ ତ ଗର୍ଭରେ ହୋଇଅଛି 10 ମାସ, ଏହାକୁ ଖାଇଲେ ହୋଇବ ସେ ପ୍ରାଣନାଶ। ତୀର୍ଥବ୍ରତ ଯାହା କରେ ପାପ ନ ଛାଡ଼େ, ଅନ୍ତକାଳେ କୁମ୍ଭୀପାକ ନର୍କରେ ଯେ ପଡ଼େ। ତୁମ୍ଭେ ଏମନ୍ତ କଥା କରୁଛ କାହିଁ ପାଇଁ? ନୟନା ବୋଇଲା ବଡ଼ ଧର୍ମୀ ଅଟୁ ତୁହି, ଏତେ ଧର୍ମ ଅର୍ଜି କେତେ ସମ୍ପଦ ଅର୍ଜିଲୁ। ଏ ଜନ୍ମରେ ରାଜା ଘୋଡ଼େ ଆଣ୍ଠୁ କୁଡ଼ି ହେଲୁ। ତୁମ୍ଭେ ହେ ରାଜ୍ୟରେ ଅଟ ସତେ ମହାଦେଇ, କାହାର କୋଳରେ ପୁତ୍ର ଜନ୍ମ ହେଲା ନାହିଁ। ତାହାର ଗର୍ଭରେ ଯେବେ ପୁତ୍ର ଜାତ ହେବ, ରାଜାର ସୁହାଗୀ ରାଣୀ ସେହୁଁ ବୋଲାଇବ ତୁମ୍ଭେ ଲୋପାମରୀ, ଏହା ନ ଚିତ୍ତ ମନକୁ, ସେଥିପାଇଁ ବିଷ ମୁହିଁ ଦେଉଛି ତାହାକୁ। ହେମନ୍ତ କହିଣ ଅନ୍ନ ଛଡ଼ାଇଣ ନେଲା ବିଷ ନେଇ ଆପଣା ହସ୍ତରେ ଗୋଳାଇଲା। ଲାଉ ପତ୍ର ଗୋଟାଏ କରେ ସମର୍ପିଲା ନେଇ ଲୁଣ ସହିତରେ ସେ। ତିଉଣ କିଛି ନାହିଁ ଖାଇ ବସିଲେ ଫାଳକ ପେଟ ନ ପୂରଇ, ଅଦୃଷ୍ଟରେ ଅଛି କିଛି ନାହିଁ ଯାହା ଏବେ ବି କରିବ। ମଙ୍ଗଳା ମାଙ୍କୁ ଲାଗି ଦେଇ ସୁଖ ସେ ଆଇଲା। ଉଚ୍ଛିଷ୍ଟ ନିବାରି ଯାଇ ଗୁହାଳେ ଶୋଇଲା। ଏସନ ସମସ୍ତେ ସେହି ଝିମି ଝିମି ହୋଇ ବିଚାରିଲା, ଏଥର ନିଶ୍ଚୟ ମରିବହିଁ। ମନରେ ମୋର ଭଉଣୀ ଗୋଳି ଦେଲା ବିଷ, ଅନ୍ନରେ ମୋର ଭଉଣୀ ଗୋଳି ଦେଲା ବିଷ। ନ ଜାଣି ଅନ୍ନକୁ ମୁଁ କରିଗଲି ଗ୍ରାସ। ମୋର ମରିବାକୁ ଜାଣ ଚିନ୍ତା ନାହିଁ କିଛି, କେବଳ ବାଳକ ମୋର ଗର୍ଭରେ ଅଛି। ଜୟ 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 ଶାରଳା ଗୋ ଭୟ ମଙ୍ଗଳା, ଏ ଦୁଃଖରୁ ରଖ ମତେ କଇର ବାଳା। ଯେବେ ମୁଁ ବର୍ତ୍ତିଣ ପୁତ୍ର କୋଳରେ ଧରିବି, ଆଶ୍ୱିନ ମଙ୍ଗଳବାର ବ୍ରତ ମୁଁ କରିବି। ମଙ୍ଗଳା ସ୍ତୁତି। ଜୟ ମା ମଙ୍ଗଳା ହର ମୋହିନୀ ଗୋ, ମତେ ତୁ ରଖ ସିଂହ ବାହିନୀ ଗୋ। ଅଶେଷ ମାୟା ତୋର ବ୍ରହ୍ମାଙ୍କୁ ଅଗୋଚର, ନାମ ଅଭୟ ବରଦାୟିନୀ ଗୋ। ଦୁଃଖ କାଳେ ଶ୍ରୀରାମ ଧଇଲେ ତୋର ନାମ, କୃପା କଲୁ ଦୁର୍ଗତି ନାଶିନୀ ଗୋ। ସୁର କଷ୍ଟ ନିବାରି ମହିଷାସୁରକୁ ମାରି, ନାମ ବହୁ ମହିଷାସୁର ମର୍ଦ୍ଦିନୀ ଗୋ। ସିନ୍ଧୁ ରାଜାର ସୁତା ଜଗତ ଜନମାତା, ପାଳୁ ଯେ ନବଖଣ୍ଡ ମେଦିନୀ ଗୋ। ଭାସେ ଦୀନ ଭିକାରୀ ମତେ ତୁ କୃପା କରି, ତ୍ରାହି ଝଙ୍କଟ ପୁରବାସିନୀ ଗୋ। ଏହା ବିଚାରୁ ବିଚାରୁ ଅଚେତନ ହେଲା, ପଞ୍ଚଭୂତ ଆତ୍ମାରେ ତା ଜ୍ଞାନ ନ ରହିଲା। ଖୁଲଣାର ବିପତ୍ତି ସେ ମଙ୍ଗଳା ଜାଣିଲେ, ଦୁଃଖ ପେଡ଼ିବାକୁ ମାୟା ବାହାର ହୋଇଲେ। ଓଷା କଲା ନାରୀ ଯେବେ ଏମନ୍ତ ଶୁଣିବ, ମଙ୍ଗଳା ମାତାଙ୍କୁ ସୁମରି ଯେ ହୁଳହୁଳି ଦେବ। ସଭା ମଧ୍ୟେ ଯେତେ ଜନ ଶୁଣିବାକୁ ଥିବ, ଦୁଃଖ ନିବାରିଣୀ ବୋଲି ହରି ବୋଲ ଦେବ। ଧୀବର ବିକାରୀ ନୀତି ଭାବଇ ମଙ୍ଗଳା, ସଙ୍କଟ କାଳରୁ ଯାଇ ନାମ ଅଟେ ବେଳା। ଦ୍ୱାଦଶ ଛାନ୍ଦ, ରାଗ ତୋଡ଼ି, ଏକ ତାଳି। ଶୁଣ ହେ ସୁଜନ ଜନେ ମଙ୍ଗଳା ଚରିତ ମାନ, ଘର ସଙ୍କଟରୁ ଉଦ୍ଧାର କରିବି ଖୁଲଣାର ଦୁଃଖ ମାନ। ହେ ସୁଜନ, ଶୀଘ୍ର ସିନ୍ଦୁର କୁମାରୀ ଆସେ ବୃଦ୍ଧା ରୂପ ଧରି, ତୁଣ୍ଡ ମଧ୍ୟରେ ଗୋଟିଏ ଦାନ୍ତ ପାଖ ବାଳ କେରି କେରି। ସେ ପକ୍ୱ ଗରି ସର୍ବାଙ୍ଗ ଶୁଖି ଗଲାଣି, ଚାହୁଁ ଚାହୁଁ ସେ କାମିନୀ। କଷ୍ଟକୁ ଜିଣି କରି ସେ ବେନି ନେତ୍ର କପାଳକୁ ଗ୍ରାସ ଗଲାଣି, ଦେହ ଗଲାଣି। ତିନି କୁଳା ତା ପିଠି, ତିନି କୁଜ ତା ପିଠିରେ, ଦୁଇ ଗୋଡ଼ ତା ଗୋଦର। ଆଖିରୁ ପିଞ୍ଜରା ବହି ପଡ଼ୁଅଛି, ତାକୁ ନ ଶୁଭେ କର୍ଣ୍ଣରେ ସେ ପଥର ହର। ପିନ୍ଧିଛନ୍ତି କଳା କନା, ସେ ତ ସାଗର ନନ୍ଦନା। କେଉଁ ଦ୍ରବ୍ୟ ଅବା ଅଭାବ ହୋଇଛି କୌତୁକେ ଭଙ୍ଗି ସିନା, ସେ ନୋହେ ମନା। ତା ପାଶେ ପ୍ରବେଶ ହେଲେ ଚେତନା ନାହିଁ ଦେଖିଲେ, ତୋଳି ନେଇ ମାୟ କୋଳେ ବସାଇଲେ। ଏମନ୍ତ କଥା ବୋଲେ, ଆସ ହେ ସ୍ଥିରେ, କେ ଅବା କହିଲେ କିସ, କି ଅବା ତୋର ଭବିଷ୍ୟ, କି ଅବା ଗରଳ ଦେଲା। ତୋ ଭଉଣୀ ଦେଖିଥିଲା କହ ପାଶ, ନୁହେଁ ବିରସ। ମଙ୍ଗଳା କହନ୍ତି ଏହା, ସେ କାହିଁ ଶୁଣିବ ତାହା। ଗରଳ ଭକ୍ଷି ସେ ଅଚେତନ ପଡ଼ିଛି, ତନୁଯାକ ହୋଇ ତାହା। ତାହାର କାୟା ମଙ୍ଗଳା କୋଳରେ ଧରି କର୍ଣ୍ଣେ ଫୁଙ୍କିଲେ ତାହାରି। ଅମୃତ ଆଣିନ ମୁଖରେ ସିଞ୍ଚିଲେ, ଚେତନା ପାଇଲା ନାରୀ। ଦର୍ଶନ କରି ବୋଇଲା ତାହାକୁ ଚାହିଁ, ପ୍ରାଣ ତେଜିଥିଲି ମୁହିଁ। ତୁମ୍ଭ ଦେହେ ଲାଗି ସୁଫଳ ହୋଇଲା, କଳୁଷ ଦେଲୁ ତୁ ତୁହି। ମା କଲୁ ତ୍ରାହି, ମତେ ଯେତେ ଦୁଃଖ ଦେଲା, ତାହା ମୋ ଦେହେ ସହିଲା। ଅନ୍ନର ଭିତରେ ଗରଳ ପୁରାଇ ଭୁଞ୍ଜିବାକୁ ସମର୍ପିଲା। ଜଣା ନ ଗଲା ହରଷେ କଲି ମୁଁ ପାନ, ହଜିଲା ମୋହର ଜ୍ଞାନ। ଏ ଦୁଃଖରୁ ମତେ ତୁମ୍ଭେ ନ ରଖିଲେ, ଗର୍ଭେ ମରନ୍ତା ନନ୍ଦନ। ସତ୍ୟ ବଚନ ଶୁଣ ମଙ୍ଗଳା ହରଷ, ବସାଇ ତାହାକୁ ପାଶ। ଲଡ଼ୁ ଦୁଇ ଗୋଟି ହସ୍ତରେ ସମର୍ପି, ମନେ ସୁଖେ କର ଗ୍ରାସ, ନୁହେଁ ବିରସ। ଭୋକ ହିଁ ତୋହ ହରିବ, ଆଉ ଦିନେ ନ କରିବ ନୟନକୁ ତୁହି। ଅନ୍ନ ନ ମାଗିବୁ ସେ କାଳ ବିଷ କରିବ ଭରିବ, କେହୁଁ ତାରିବ। ଏତେ କହନ୍ତେ ଉତ୍ତର ପେଟ ବଥାଏ ତାହାର। ବୋଇଲା ଭୋମାତ କିସ ମୁଁ କରିବି, ପ୍ରାଣ ଛାଡ଼ିଯିବ ମୋର ହେଳା ନ କର। ମଙ୍ଗଳା ଧାଇଁ ଧରି ଯାଇ ଧରିଲେ କଙ୍କାଳରେ ହାତ ଦେଲେ, ତିନି ତିଳେ ଅନ୍ତେ ଜୀବନ୍ତ କୁମର ଗର୍ଭରୁ ବାହାର ହେଲେ। କି ଶୋଭା ଭଲେ।
ଅବନୀ ମଧ୍ୟରେ ପଡ଼ି କୁଆଁ କୁଆଁ ରାବ ଛାଡ଼ି, ଖୁଲଣା ସୁନ୍ଦରୀ ଦୁଃଖ ପାର ଗଲା, ଅଚେତନ ପଡ଼ିଲା ନାରୀ। ସେ ଜନ୍ମ କରି କେତେ ବେଳର ଚେତନା ପାଇଲା ନୃପନନ୍ଦନା। ଦେଖିଲା ଭୂମିରେ ପୁତ୍ର ପଡ଼ିଅଛି, ଆହା ମୋ କାଳିଆ ସୁନା। ନବ ନବୀନା ଆସ ମୋ ଦୁଃଖ ସଙ୍ଖାଳି, ତୁମର ନେତ୍ର ପିତୁଳି। ଏମନ୍ତ କରିଣ ହସ୍ତ ବଢ଼ାଇଣ, କୋଳେ ବସାଇଣ ବାଳି। ସେ ମନେ ଭାଳି ବିପତ୍ତି ପାଶୋର ଗଲା, ଯହୁଁ ନନ୍ଦନ ପାଇଲା। ମଙ୍ଗଳା ଚରିତ ଏହି ଛାନ୍ଦ ଲେଖି ଭିକାରୀ ଗୀତ ଗାଇଲା, ଶୁଣ ହେ ଭଲା।